ସବୁଜ ଧାନ ବିଲରେ ଲହଡ଼ି ଭାଙ୍ଗୁଛି ଧାନ ଫସଲ। ଆଉ ଦିନ କେଇଟା ପରେ ଅମଳ ହେବ ଧାନ। ହେଲେ ଠିକ୍ ଧାନ ଅମଳ ବେଳକୁ ଚାଷୀଙ୍କୁ ଘାରିଲାଣି ରୋଗପୋକ ଚିନ୍ତା। ସୁନା ପରି ଦେଖାଯାଉଥିବା ଧାନ କେଣ୍ଡା ଏବେ ଚକଡ଼ା ଓ ଅନ୍ୟାନ୍ୟ ପୋକ ଯୋଗୁଁ ନଷ୍ଟ ହେବାରେ ବସୁଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଶହ ଶହ ଏକର ଜମିରେ ପୋକ ଏବେ ଫସଲ ନଷ୍ଟ କରୁଛନ୍ତି। ଜମିରେ ଲିଫୋଲଡର, କାଣ୍ଡବିନ୍ଧା, ଚକଡ଼ା ପରି ପୋକ ଚାଷ ନଷ୍ଟ କରିଦେଉଛନ୍ତି। କେଉଁଠି ଧାନ ଗଛ ମରିଯାଉଛି ତ କେଉଁଠି ଧାନ କେଣ୍ଡା ଶୁଖିଯାଉଛି ତ କେଉଁଠି ଧାନ ଗଛର ପତ୍ର ଶୁଖି ପୋକ ଖାଇଗଲେଣି, ଯାହାକୁ ନେଇ ଚିନ୍ତାରେ ଚାଷୀ।
ତ ସବୁ କ୍ଷତି ହଉଛେ ନି କୀଟ ଲାଗିକରି। ସାର୍ ଦିଆହେଇଛେ, ଦୁଇ ଡବଲ୍ ଦିଆହେଲାନ ଆରୁ ଔଷଧ ମରା ହେଲାନ। ଫେନ୍ ପୋକ ଏଇଟା ଡବଲ୍ ଫେନ୍ ପୋକ ଲାଗୁଛନ୍।
ଇନେ ପୋକ୍ର ଏଛେନ୍ ପୁରା ଅଧିକା ହେଇଯାଇଛେ। ଅଧିକା ବୋଇଲେ ଦେଖୁନ୍, ବଙ୍କି ଲାଗିଯାଉଛେ, ବଙ୍କିରୁ ଚକଡ଼ା ଲାଗିଯାଉଛେ, ଚକଡ଼ାରୁ ସେ ଲାଲ୍ ମାନେ ଧାନ୍ ଲାଲ୍ ଲାଲ୍ ହେଇଯାଉଛେ ଆଉ ବଙ୍ଗି ବି ଫୁଟି ଯାଉଛେ। କାଣା କରିହେବା? ଆରୁ ସରକାର ଉପରେ ଆମେ ନିର୍ଭର କରୁଛୁଁ କି ମାନେ ସେ ଇନ୍ଦ୍ର ରାଜାର ଉପରେ ନିର୍ଭର କରୁଛୁଁ? ତ ସରକାର ଯଦି କିଛି ସମସ୍ୟା ମାନେ ଦୂର କରିବେ ବୋଲେ ତ କିଛି ଚାଷୀ ମାନେ ବେନିଫିଟ୍ ପାଇବା।
ଜମିରେ ସାର ଦେବା ପରଠୁ ପୋକଙ୍କ ପ୍ରାଦୁର୍ଭାବ ଆରମ୍ଭ ହୋଇଛି ବୋଲି ଚାଷୀ କହିଛନ୍ତି। ପୋକ ଦମନ ପାଇଁ ଔଷଧ ମଧ୍ୟ କାମ କରୁନାହିଁ, ଯାହାକୁ ନେଇ ଚିନ୍ତାରେ ଚାଷୀ। ଅନ୍ୟପକ୍ଷେ କଣ୍ଟାମାଳ ବ୍ଲକ କୃଷି ଅଧିକାରୀ କହିଛନ୍ତି, ଏ ସମ୍ପର୍କରେ ଆମ ପାଖରେ ଖବର ଅଛି। ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଥିବା ଅଫିସରମାନେ କ୍ଷେତ ପରିଦର୍ଶନ କରି ଚାଷୀଙ୍କ ସମସ୍ୟା ବୁଝି ଚାଷୀଙ୍କୁ ସଚେତନ ମଧ୍ୟ କରୁଛନ୍ତି।
ଯେନ୍ ଚକଡ଼ା ପୋକ ଲାଗୁଛେ ନି, ସେ ଚାଷୀକେ ବହୁତ କ୍ଷତି ପହଞ୍ଚୁଛେ। ଆରୁ ଚକଡ଼ା ତାର୍ ସାଙ୍ଗେ ବକି ଖାଉଛେ। ଔଷଧ କଥା ଦେଲେ ବି ଡବଲ୍ ଦିଆ ହେଲାନ, କିନ୍ତୁ ନି କାମ ବାଜବାର୍।
ଲେଭେଲରେ ଯେନ୍ କର୍ମଚାରୀମାନେ ଅଛନ୍, ସେମାନେ ବି ରେଗୁଲାର ଭିଜିଟ୍ କରୁଛନ୍ ଫିଲ୍ଡକେ। ଆଉ ଯଦି କିଛି ବି କମ୍ପ୍ଲେନ୍ ଆସୁଛେ, ଆମେ ବି ଫିଲ୍ଡକେ ଯାଉଛୁ। ତାର୍ ସାଙ୍ଗେ ସାଙ୍ଗେ ଚାଷୀମାନେ ବି ଆମର ଅଫିସ୍କେ ବି ଧରିକିନା ଆସନ୍, ଯେନ୍ଟା ପୋକ ରୋଗ ଲାଗିଛେ ସାମ୍ପୁଲ୍ ଧରିକରି ଆସନ୍, ଆମେ ସେଟା ଦେଖିକରି ବି ଆମେ ତାଙ୍କୁ ସଜେସନ୍ ଦେସୁଁ।
ଧାନ ନଷ୍ଟ ହେବାକୁ ଯାଉଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଚାଷୀ। କଣ୍ଟାମାଳରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।